ସମଗ୍ର ଦେଶରେ କରୋନା ଭାଇରସକୁ ନେଇ ଲକଡାଉନ ଘୋଷଣା ପରେ ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ରାୟଗଡ଼ା ପୋଲିସ ଲକଡାଉନକୁ କଡ଼ାକଡ଼ି ଭାବେ ପରିଚାଳନା କରୁଛନ୍ତି। ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ଚାରିଗୋଟି ସ୍ଥାନରେ ନାକା କରାଯାଇଛି। ସେହିଭଳି ଅନ୍ତରାଜ୍ୟର 10ଗୋଟି ସ୍ଥାନରେ ନାକାବନ୍ଦୀ କରାଯାଇଛି। ଅତି ଆବଶ୍ୟକୀୟ ସାମଗ୍ରୀକୁ ପରିବହନ କରୁଥିବା ଟ୍ରକକୁ ବାଦ୍ ଦେଲେ ଅନ୍ୟ କୌଣସି ଯାନବାହନକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ରାୟଗଡ଼ା ଜିଲ୍ଲା ପାଇଁ ଚାରିଟା ଇଣ୍ଟର ଷ୍ଟେଟ୍ ବର୍ଡରରେ ଆମର ନାକାବନ୍ଦୀ ଚାଲିଛି। ଶେଷକାଲ ଥାନା ଅଣ୍ଡରରେ ଦୁଇଟା ବନ୍ଦୀ ଆଉ ଗୁଣପୁର ଏରିଆରେ ଦୁଇଟା ଇଣ୍ଟର ଷ୍ଟେଟ୍ ନାକା, ଆଉ ବାକି 10ଟା ନାକା ଆମର ଥାନା ଆଉ ଇଣ୍ଟର ଷ୍ଟେଟ୍ ଆମର ପାଖାପାଖି ଜିଲ୍ଲା, ବର୍ଡର ଜିଲ୍ଲା ପାଖରେ ଆମର ନାକା ଚାଲିଛି। ସୋ ଆମେ ସବୁ ପ୍ରକାର ଗୁଡ୍ସ ଗାଡ଼ିକୁ ଆମେ ଆଲୋ କରିଛୁ, ସୋ that supply grocery ହଉ, ପନିପରି, ସେ ସବୁ ଆମ ସମସ୍ତଙ୍କୁ ସପ୍ଲାଇ ସବୁବେଳେ ମିଳିବାର ଅଛି। ତା ପାଇଁ ସବୁ ସୁବିଧା କରାଯାଇଛି। ତା ପାଇଁ ସବୁ ଗୁଡ୍ସକୁ ଆମେ ଆଲୋ କରୁଛୁ, କିନ୍ତୁ ଲୋକଙ୍କର ମୁଭମେଣ୍ଟକୁ କମ୍ପ୍ଲିଟ ମନା। ଲୋକଙ୍କର ମୁଭମେଣ୍ଟ ଓନ୍ଲି ଯୋଉ ବି ଟାଉନ ପାଖରେ ତାଙ୍କ ଅଛି, ସେ ଟାଉନରୁ ଏସେନ୍ସିଆଲ ଆଇଟମ୍ସ, ପନିପରି ଆଉ ଗ୍ରୋସରୀ ସେ ସବୁ କିଣିବା ପାଇଁ ତାଙ୍କର ଆଲାଉଡ୍ ଅଛି।